ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, କାମିନୀ କହିବେ, ଇଏ କେଉଁ ରାସ୍ତା କଡ଼ର ଜିନିଷ ନୁହେଁ ଯେ ଯିଏ ଆସିବ ଭାଙ୍ଗି ଦେଇକି ପଳେଇବ। ଯଶୋଦା କହିବେ, କାମିନୀ ଦେବୀ, ମୋ ଝିଅ ବି କେଉଁ ରାସ୍ତା କଡ଼ର ଝିଅ ନୁହେଁ, ସିଏ ହେଉଛି ମୋ ଝିଅ ଦୁର୍ଗା ରାଇଚନ୍ଦ, ଆଉ ତା'ର ଅଧିକାର ଅଛି ଜିନିଷ ଭାଙ୍ଗିବାର। ଦୁର୍ଗା କହିବେ, ମମ୍, ଏମିତି ଆର୍ଗୁମେଣ୍ଟ କରନି, ଆମକୁ ଏବେ ତ କ୍ଲିନ୍ କରିବାକୁ ପଡ଼ିବ ନା ଏସବୁ। ହେଲେ ମମ୍, ମୁଁ ତ ସବୁ ମେଡ଼୍ମାନଙ୍କୁ ଛୁଟି ଦେଇଦେଇଛି, ଏବେ ଏସବୁ କ୍ଲିନ୍ କିଏ କରିବ? ତାପରେ ରୁହି କହିବେ, ଆଣ୍ଟି ଅଛନ୍ତି ନା, ଆଣ୍ଟି କରିଦେବେ। ତାପରେ ସୁନନ୍ଦା କହିବେ, ହଁ ହଁ, ମୁଁ କରିଦେବି ଏସବୁ, ତମେ ବ୍ୟସ୍ତ ହୁଅ। ତାପରେ ଦୁର୍ଗା କହିବେ, ନାଇଁ, ମୁଁ ମୋ ମା ସମାନ ମଣିଷକୁ କେମିତି କାମ କରିବାକୁ ଦେଖିପାରିବି? ମମ୍, ଆମେ ଗୋଟେ ନୂଆ ମେଡ଼୍ ଏଠି ଆପଏଣ୍ଟମେଣ୍ଟ କରିଥିଲେ ନା? ତାପରେ ଯଶୋଦା କହିବେ, ୟେସ୍ ବେଟା, ମୁଁ ତ ପୁରା ଭୁଲି ଯାଇଥିଲି। ତାପରେ ଦୁର୍ଗା କହିବେ, ହ୍ୟାଲୋ ମିସ୍ ସିଲିକାଲ, ତମର ଏବେ ଡ୍ୟୁଟି ଷ୍ଟାର୍ଟ ହେଇଗଲା। ରୁହି କହିବେ, ତୋର ସାହସ କେମିତି ହେଲା? ତାପରେ ଚିକି କହିବେ, ଜଷ୍ଟ ସଟ୍ ଅପ୍, ତମେ ମୋତେ ତୁ କହିବାକୁ ସାହସ କେମିତି କଲ? ଆଉ ହଁ, ତମେ ବୋଧେ ଭୁଲି ଯାଉଛ, ତମେ ଏ ଘରର ଚାକରାଣୀ। ଚାକରାଣୀ ହେଇକି ମାଲିକାଣୀକି ତୁ ତା କହୁଛ? ମିଷ୍ଟର ଅଗସ୍ତି, ଆପଣଙ୍କ ଉଡ଼୍ ବି ୱାଇଫ୍ କହିଦିଅନ୍ତୁ, ଯଦି ରୁଲ୍ ଅନୁସାରେ ଚାଲିବେ ତାହେଲେ ଏ ଘରେ ରହିବେ, ନହେଲେ ଡୋର୍ ଖୋଲା ଅଛି। କହିବେ, ସେମିତି ମୁଁ ସେୟା କିଛି ବି କରିବନି। ତାପରେ ଚିକି କହିବେ, ସରି, ଯଦି ସେମିତି ନ କରିବେ ତାହେଲେ ତାଙ୍କୁ ଏ ଘରୁ ଯିବାକୁ ପଡ଼ିବ। ଦୁର୍ଗା କହିବେ, ଯଦି ସେ ନ କରିବେ ତାହେଲେ ମୋତେ ଆଉ କେଉଁ ଡିସିସନ୍ ନେବାକୁ ପଡ଼ିବ। ତାପରେ ରାମ କହିବେ, ନାଇଁ ମିସ୍ ଦୁର୍ଗା, ଆପଣ ଯେମିତି କହୁଥିଲେ ସେମିତି ହେବ। ତାପରେ ଦୁର୍ଗା କହିବେ, ମମ୍, ମୋତେ ଇଚ୍ଛା ହେଉଛି ଜୁସ୍ ପିଇବାକୁ, ତୁମେ ପ୍ଲିଜ୍ କାହାକୁ କୁହ ନା, ସେ ମୋ ପାଇଁ ଜୁସ୍ କରିକି ଆଣିବ। ତାପରେ ଧନଞ୍ଜୟ କହିବେ, ତୁମେ ବ୍ୟସ୍ତ ହୁଅନି ଦୁର୍ଗା ମା, ତୁମର ସେବା କରିବା ପାଇଁ ଏଠି ବହୁତ ଜଣ ଅଛନ୍ତି। ଏ ଅପଦାର୍ଥ, ମାଧବୀ ବୋଉକୁ ନେଇକି ଯା, ଜୁସ୍ କରିକି ଆଣିବୁ। ତାପରେ ମାଧବୀ କହିବେ, ମୁଁ ନା? ହଁ, ତମେ। ରତନ କହିବେ, ହେଲେ ବାପା? ଧନଞ୍ଜୟ କହିବେ, 15 ଦିନ, ସେ ଯେଉଁ 15 ଦିନ ଦେଇଛନ୍ତି ସେ ଦିନଟା ଆଜି ନ ହଉ। ତାପରେ ମାଧବୀ କହିବେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ଜୁସ୍ ବନେଇକି ନେଇ ଆସିବି, ହେଲା। ତାପରେ ମାଧବୀ କହିବେ, ରତନ, ମୁଁ ଆଜି ଦିନ ଯାଏଁ କଟା ଦିଖଣ୍ଡ ବି କରିନି, ତମେ ଚାଲୁନ ଟିକେ ମୋତେ ହେଲ୍ପ କରିବ। ତାପରେ ସେ ପଳେଇବେ। ତାପରେ ଏପଟେ କାମିନୀ କହିବେ, ତମେ ଟିକେ ଅଧିକ ତାଙ୍କୁ ହେଲ୍ପ କରିଦେଉନ। ଯୋଉ କହିବେ, ଏମିତି ନ କଲେ ସେମାନେ ଖୁସି ହେବେ କେମିତି? କିଏ ଜାଣେ, ତମକୁ ବି ତମ ନାତୁଣୀ ସହିତ ଏସବୁ କରିବାକୁ ପଡ଼ିବ। ବାମ ହାତର ପାପ ଡାହାଣ ହାତ ନିଏନି। ଦେଖ, ତମ ଅଯୋଗ୍ୟ ପିଲାମାନଙ୍କୁ ଦେଖ, ସେ କେମିତି ପାପର ଭୋଗ କର୍ମ ଭୋଗୁଛନ୍ତି। ତାପରେ ମାଧବୀ ଜୁସ୍ ନେଇକି ଯିବେ, କହିବେ, ଦୁର୍ଗା ମ୍ୟାଡ଼ାମ୍, ତମ ମୁଣ୍ଡ ଟିକେ ଥଣ୍ଡା ରଖ ଆଉ ଆମକୁ ଏ ଘରୁ ବାହାର କରନି। ଦୁର୍ଗା ସେ ଜୁସ୍ ଗ୍ଲାସ୍ ତଳେ ପକାଇଦେବେ ଜାଣିଶୁଣିକି। ଦୁର୍ଗା କହିବେ, ମିଷ୍ଟର ଅଗସ୍ତି, ତମେ ତମ ଉଡ଼୍ ବି ୱାଇଫ୍କୁ କହିଦିଅ, ମୋ ଘର ମୋତେ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ତାପରେ ସେ ଚିକିଙ୍କୁ ଦେଖିବେ, କହିବେ, ଚିକି? ତାପରେ ଯଶୋଦା କହିବେ, ଇଏ ମୋ ଝିଅ ଦୁର୍ଗା ରାଇଚନ୍ଦ। ତାପରେ କହିବେ, ସରି, ଆକ୍ଚୁଆଲି ଇଏ ପୁରା ମୋ ସାଙ୍ଗ ଚିକି ଭଳିଆ ଦେଖିବାକୁ, ଆଙ୍କୁ ଯିଏ ବି ଦେଖିବ ସେ କନଫ୍ୟୁଜ୍ ହେଇଯିବ। I am sorry. Chiki କହିବେ, it's okay, first time ମୁଁ ଗୋଟେ ଲୋକ ଦେଖିଲି କି ସମ୍ମାନର ସହିତ କଥା ହେଉଛି, ନହେଲେ ତ ଏଇଠି ସମସ୍ତେ ଯେମିତି କଥା ହେଉଛନ୍ତି ଜଙ୍ଗଲରୁ ଧରାଇକି ଆସିଛନ୍ତି। ଗୋଟେ ଚିକି ଭାବିବେ, ମୁଁ ଜାଣିଛି ତୁ ନିଧିକି ଖୋଜୁଛୁ, ହେଲେ ତୁ ବ୍ୟସ୍ତ ହନା, କାଲି ତୁ ତୋ ମନର ମଣିଷକୁ ପାଇଯିବୁ ଆଉ ତୋ ମନ କଥା ବି ତୁ କାଲି କହିଦେବୁ। ଆଉ ସେପଟେ ଯଶୋଦା କହିବେ କି, ଦେଖ ମା, ମୁଁ ଏସବୁ ଡ୍ରେସ୍ ନେଇ ଆସିଛି, ତୋତେ ଯେଉଁଟା ବି ପସନ୍ଦ ତୁ ଦେଖିନେ। ତାପରେ ସେଠିକି ରୁହି ଆସିବେ। ଏଇଟା ଘର ନା ସପିଂ ମଲ୍? ଆପଣଙ୍କୁ ଏତେ ଯଦି ପସନ୍ଦ ତାହେଲେ ଆପଣ ମଲ୍କୁ ପଳେଇଲେନି। ତାପରେ ଯଶୋଦା କହିବେ, ତୁମେ ମୋତେ କୋଶ୍ଚିନ୍ କରୁଛ? ମଲ୍ ତମ ଭଳିଆ ଛୋଟ ଲୋକମାନେ ଯାଉଥିବେ, ହେଲେ ମୋ ଝିଅ ଭଳିଆ ଲୋକମାନଙ୍କ ପାଇଁ ମଲ୍ ନିଜେ ଆମ ଘରକୁ ଆସେ। ତାପରେ ଦୁର୍ଗା କହିବେ, ଆମେ ମମ୍ ଆମ ଚାକରା ଚାକରାଣୀମାନଙ୍କୁ ବି ଡ୍ରେସ୍ ଦେଉ, ଆଉ ଆକୁ ଗୋଟେ କାମ କର, ଡ୍ରେସ୍ ଦେଖେଇ ଦିଅ ଯେଉଁଗୁଡ଼ା ମୁଁ ରିଜେକ୍ଟ କରିଛି, I am sure ଆକୁ ପସନ୍ଦ ଆସିଯିବେ। ତାପରେ ରୁହି କହିବେ, ୱାଟ୍, ତମେ ଯେଉଁଟା ପିନ୍ଧୁଛ ମୋତେ ସେଇଟା ପସନ୍ଦ ଆସୁନି, ଆଉ ଯେଉଁଟା ରିଜେକ୍ଟ କରିଛ ମୋତେ ସେଇଟା ପସନ୍ଦ ଆସିବ? ଯଶୋଦା କହିବେ, କ'ଣ ହେଲା? ସେ ଯାହା ପିନ୍ଧୁଛି ତମକୁ ପସନ୍ଦ ନୁହଁ? ମୋତେ ଲାଗୁଛି ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି ତମ ଦେହରେ। ଝିଅ ଚୁଟକିରେ ହରେଇ ଦେବ ତମକୁ।